ରାତି 1:31 ସୁଦ୍ଧା, 1:31 ସୁଦ୍ଧା ମତେ ଫୋନ କରି କାଳିଆ ଛାତି ଖାଲି ଦୁକୁ ଦୁକୁ।
ଯେମିତି ଲାଗୁଛି କବାଡି ଖେଳିବା ପାଇଁ ଯାଉଛ।
ଏତେ ଏକ୍ସାଇଟେଡ।
କିଛି ହେଇନି କଣ?
ଆଉ ମୁଁ କାହା
କଣ ଆସିକି ସମୟ ଆସି 2:30 13 ହେଲାଣି।
କିଛି ସୁବିଧା ନାହିଁ, ପୁଅ ଏଇଠି, ଝିଅ ଏଇଠି, ସବୁ ଏଇଠି। କିଏ କରିছে ତାହେଲେ
କୁହ କୁହ, ମୁଁ ବ୍ଲଗ ହେଇଯାଉ, ଏଇଠି ବ୍ଲଗ ହେଇଯାଉ। ମୁଁ ପୁରା ଅଫିସରୁ ବନ୍ଦ କରି ପୁରା ପିଲାକୁ ଛାଡ଼ି ଦେଇଛି। କହୁନ, ଏ ଏଇଟା ଭିଡ଼ିଓ ହଉଛି, କହୁନ କଣ କହୁଛ?
ଭିଡ଼ିଓ କରୁଛୁ ନା କଣ?
କହୁନ କଣ କହୁଛ?
କଣ କହିବି ଲୋ, ତୁ ମାନେ ଏଇଆଡ଼େ ଇଆଡ଼େ ପଳେଇଲୁ ଘରକୁ?
ମୁଁ ଅଫିସରୁ ଏକାଥରେ ଘରକୁ କାହିଁ ଯିବି? ଅଫିସରେ ଏକାଥରେ ବନ୍ଦ ଅଛି।
ପୁରା ଏକ୍ସାଇଟେଡ।
ମୁଁ ତ ଏକ୍ସାଇଟେଡ।
ହଁ ବା, ସିଏ
ସିଏ ମୋଟେ ଅଧିକ ଏକ୍ସାଇଟେଡ। ମୁଁ ଜାଣିନଥିଲି ବାଟ। ମୁଁ ସେ ଗୋଟେ ଲୋକଟେ ଜଣେ ଆଇଲେ ସେଇପଟେ, ମୁଁ ତାଙ୍କୁ ପଚାରିଲି କୋଉଠି ଯାଉଛ ନା ମୁଁ ଏଇଠି ଯାଉଛି। ତ ତାଙ୍କ ସାଙ୍ଗେ ଗାଡ଼ି ଧରିକି ଗଲେ, ଏଇଠି ପହଞ୍ଚିଲେ।
Very good.
ମତେ ଆକ୍ଚୁଆଲି ମୁଁ ଆଇଥାନ୍ତି କଟକ ପଟେ ବୁଲି ହେଲା, ମୁଁ ଜାଣିପାରିଲିନି ଆସିନା ନାହିଁ। ତାପରେ ମୁଁ ଏପଟେ ଭିତର ପଟେ ପଚାରିଲି, ମୁଁ ଛାଇ ଛାଇ ଯିବି ଆଉ କିଛି ଅସୁବିଧା ନାହିଁ। ହେଲମେଟ୍ ତମକୁ ରହୁଛି, ତମ ଗାଡ଼ି କାର ଆସୁଥିବ ନା, ମୁଁ ହେଲମେଟ୍ ଧରିକି କଣ କରିବ ଲୋକ ଆଜ୍ଞା, ବୁଲେଟ୍ ହେଇଛି।
ଆମେ କଥା ହଉଛୁ। ତୁ ଗାଡ଼ିରେ ରଖିଦେ ହେଲମେଟ୍। କିଏ କରୁଛି? କାଇଁ ବୁଲୁଛ ଅଯଥାରେ? ଚୁଚୁ କୁଆଡ଼େ ହେଲା? ଚୁଚୁ ଚାବି ନେଇଯା, ତା ଗାଡ଼ିରେ ରଖିଦେ।
ଥାଉ ନହେଲେ ଭାଇ ଗୋଟେ ଗଲାଣି, ମୁଁ ବି ଏଆଡ଼େ ଚାଲିଯିବି।
ଦେଖା ଦେଖା, ହେଲମେଟ ରଖିଦେଲୁ ଗାଡ଼ିରେ।
କିଛି ତ କାମ ନାହିଁ, ହେଲା, ଆଉ କିଛି କାମ ନାହିଁ। ଆରେ ତମ କ୍ୟାମେରା କାଇଁ?
ଆମ କ୍ୟାମେରା କିଛି ନାହିଁ।
ନାଇଁ।
ଆମେ ଆଇଛୁ ଖାଇବା ପାଇଁ। ଦୀର୍ଘ ଗୋଟେ ଘଣ୍ଟା ପରେ ଆସି ମୁଁ ପହଞ୍ଚିଲି ତମମାନଙ୍କ ପାଖରେ ଫୁଲ ମାତ୍ରାରେ।
କଣ ଆଜି ବାହାଘର?
ରେଡି? ପିନ୍ଧ ପିନ୍ଧ।
ହସିଦେ ହସିଦେ।
ଏ ରୁହ, ମାରନି।
ହସିଦେ ହସିଦେ।
ଧରନ। କାହିଁ ମାରୁଛ ପ୍ରଭୁ?
ନାଇଁ, ଗୋଟେ ଜଣେ ଜଣେ। ଏ ରାଇଟ୍ ହ୍ୟାଣ୍ଡଟା ଟିକେ ଉପରକୁ ଧର। ଆଉ ଟିକେ, ଆଉ ଟିକେ, ଆଉ ଟିକେ କ୍ଲୋଜ୍ ପାଖକୁ ଟିକେ ଛିଡ଼ା ହଉନ ଭାଇ, ସ୍ମାଇଲ୍ରେ।
ଲାଜ କରୁଛୁ ନା କଣ?
ଡର ମାରୁଛି।
ଲାଜ କରନି ଭାଇ।
ଘର ପାଖରେ ହଉଛି।
ଏଇ ଟାଇମରେ ଏନ୍ଜୟ କରିବୁ। ମୁଁ ବାହାରିଲା ବେଳକୁ ତ ମତେ ଟୋଟାଲ ଟେକି ନେଇଯିବେ, ମୁଁ ଜାଣିଛି, ଭରସା ଅଛି ଆଙ୍କ ଉପରେ।
ଦିଅ ଭାଇ, ତମେ ରାଇଟ୍ ହ୍ୟାଣ୍ଡ ତଳକୁ ଧର।
ଏ ମାରୁନି, ମାରୁନି, ମାରୁନି।
ଏଇଟା ଦିଅନ୍ତି, ସେଇଟା ଦିଅନ୍ତି, ଲୋକ ନେଇଯିବ ବାଟି ପୁଅ ଘର।
ତମେ ସବୁ ଖାଇଲଣି ନା ନାଇଁ?
ଆମେ ଖାଇବୁ ଏଇନା ଆଉ।
ଖାଇବ ମାନେ କ'ଣ? ଖାଇବ ମାନେ କ'ଣ?
ଗାଡ଼ି ରେଟ୍ ଅନେଇନି, ମତେ ଖାଇବାକୁ ଟିକେ ଭୋକ କଲାଣି, 3ଟା ବାଜିଲାଣି।
ଆରେ କ'ଣ ବାଡ଼ିଆ ବାଡ଼ିଆ ନା କ'ଣ?
ମିତାଲି ଦେଖ, ମିତାଲି।
କାଟ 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 କାଟ।
ଜେଜେ, ବଢିଆ ଦେଖାଯାଉଛ ଜେଜେ। You look handsome.
ବାସ୍ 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 ବାସ୍। ହଁ, ସେମ୍ ତମେ ଚଳିବ, ସେମ୍ ଚଳିବ, କିଛି ଅସୁବିଧା ନାହିଁ। Once more, once more, once more, once more. ହେଲା, ରିଲାକ୍ସ।
ଚେଡ଼ି ଖଣ୍ଡେ ଖାଇଲେଟି।
ଏ ପୁଅ ବା। ହଁ।
अजीब जानवर है, कितना भी खाए भूखा ही रहता है।
ଦେଖନ୍ତୁ, ମୁଁ ପାଣି ବୋତଲ ଧରିଛି।
ଆପଣମାନେ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ। ଟୋଟାଲ ଜଙ୍ଗଲୀ ପତ୍ରରୁ ସଂଗୃହୀତ ପାଣି।
ମହୁଲି ପାଣି।
90% mineral added.
ଚାଲ। ଭାଇ ଗଲା କୁଆଡ଼େ? ଖାଇଲେଣି? କୋ ଖାଉଛୁ?
କଣ କରିବା, ଅସ୍ଥାୟୀ ମଣ୍ଡପରେ ଯାହା କେମିତି ହଉଛି।
ତମେ ଖାଇସାରିଲଣି?
ନା, ମୁଁ ଯାଉଛି ଖାଇବାକୁ।
ଆସ, ଏଇଠି ବସୁନ, ଏଇଠି ବସୁନ, ଏଇଠି ବସ, ଏଇଠି ବସୁନ, ଦି ଜଣ ଖାଇଦେବ, ଗୋଟେ ପତ୍ରରେ ସେରିଂ କରିଦେବା।
ତୁ ସାଇଡ୍ ହେଲୁ। ଏକ୍ସକ୍ୟୁଜ ମି। ଭାଇ ଉଡୁ।
ଆଜିର ଅନୁଭୂତି କେମିତି ଥିଲା?
ବହୁତ ଭଲ ଥିଲା। ଦାଦି ଖୁଡିଙ୍କର ଏନଗେଜମେଣ୍ଟ ସରିଗଲା, ବର୍ତ୍ତମାନ ଫଟୋ ସୁଟ୍ ବାକି ଅଛି। ଆମେ ଖାଇସାରିଲା ପରେ କାମ ଆରମ୍ଭ କରିବୁ।
ଓକେ।
ଏବେ ଦେଖ, ସମସ୍ତେ ବାହାରିଲେ, ପିଣ୍ଟୁ ଭାଇ ବାହାରିଲେ, କାରଣ ତମର କେବେ କୁହ?
ଭାଇ, ଭୋକ ହେଲେ ଉଡେଇକିରି। ମୋର ହବ ଫାଷ୍ଟ, ଟିକେ ଟିକେ ଡେରି ହବ। 2026 ସୁଦ୍ଧା, 2026 ଶେଷ ସୁଦ୍ଧା ଆମର ହେଇଯିବ।
ହେଇଯିବ।
ହାତ ହଳଦିଆ ଆଉ କଳା ବି ହେଇଯିବ।
ଏ ଭାଇ, ପଲିଟିକାଲ ଜିନିଷ ପଶିଲା ଏଥିରେ।
ଦିଟା ଜିନିଷ ଦରକାର, ଗୋଟେ ହେଲା ମୋ ମେହନତ ଆଉ ଭଗବାନଙ୍କ କୃପା।
ଆଜ୍ଞା, ଦିଅ।
ଏଟା କଣ ଗୋଟେ?
ଆଉ ପଇସା।
ସେଇଟା ତ ଅଛି। ଆଉ ଆଙ୍କ ପାଇଁ କଣ ମନା କଣ?
ଏଇ କଣଟା ବାହାଘର?
ଆରେ ଯାହା ଭାଇ ଈଶ୍ୱରରେ ଅଛି, ତାକୁ କି ପଇସା ଦରକାର?
ଇସ୍ରୋରେ ଅଛି। ଇସ୍ରୋରେ ରହିଲେ କଣ? କୋଶ୍ଚିନ୍ ଆଉ ଥରେ ରିପିଟ୍ କରନ୍ତୁ।
ମୁଁ କହିଲି, ଯାହା ଭାଇ ଇସ୍ରୋରେ ଚାକିରି କରିଛି, ତାର କି ପଇସା ଅଭାବ?
ନାଇଁ, ପଇସା ଠେଇଁ କଥା ନାହିଁ, ଭାଗ୍ୟ ଠେଇଁ କଥା।
କଣ୍ଟ୍ରୋଭର୍ସିଆଲ ଜିନିଷ ମୁଁ ଅଧିକ କିଛି ପଚାରିବିନି।
ପ୍ରିଣ୍ଟେଡ ପ୍ୟାଡେଡ।
କ୍ରକ୍ସ ନା କଳା କ୍ରକ୍ସ ତମ ସିଏ। ହଁ, ଦିଅ ଦିଅ।
ତୁମେ ଖାଇଛ ନ?
ହଁ, ତମେ ଜେମିନି ବାହାରୁନ।
ସଇଲା ବା, ଆଉ ସଇଲା ଆଉ।
ତମେ ଜେମିନିଟା କାଳ।
Hello guys.
ଆରେ ଦଉନ।
ବିଶ୍ରାମ।
ଆରେ କଣ ହେଇଛି? ଫାଇନାଲି ରିଙ୍ଗ ସେରିମନି ହେଇଗଲା।
Hello guys.
କଣ କହୁଛ କହିଲ ଦି ତିନି ପଦ।
ବାଇ ଗାଇସ୍, ଏବେ ଯାଉଛୁ ଆମେ ପିଇବାକୁ, ଆମେ ପରେ କଥା ହବା ଆସିଲେ।
ଫାଇନାଲି ଆମର ଯୋଉ କାର୍ଯ୍ୟକ୍ରମରେ ଆସିଥିଲୁ ଆପଣ, ସେଇଟା ସରିଗଲା। ଆମେ ଏବେ ଯାଉଛୁ।
ହେଇଗଲା, ହଉ ହଉ, ଠିକ ଅଛି। ମୋ ଭାଇ ଫାଇନାଲି ଏଙ୍ଗେଜ ହେଇଗଲେ। ଆଉ ଚାହା।
ଆମେ ଏବେ ଯାଉଛୁ ସୁରାପାନ କରିବାକୁ। Bye bye, good night, take care.
ସୁରାପାନ କାଇଁ କଣ ମତ?
ଏ ତମେ ବନ୍ଦ କରିଦେବ ନା?
ହଉ, ଏ ପିଣ୍ଟୁ, ମୁଁ ଅଫିସ ଚାଲିଲା, ମୁଁ ଆସିଲେ।
ଠିକ ଅଛି।
ଠିକ ଅଛି।
ଏଇଟା ଅଫ୍ କରିଦଉଛି ରାଜାକୁ ଆପଣଙ୍କର ଏଇଟା।
ବାକି ମୁଁ ଆସି ଗୋଟେ ଭ୍ୟୁ ପଏଣ୍ଟରେ ଅଛି। ଏଇ ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି କୁହନ୍ତୁ? କିନ୍ତୁ କେମିତି ଲାଗିବ ଯଦି ଏ ଭ୍ୟୁ ପଏଣ୍ଟ ଆଉ ବି ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ପଏଣ୍ଟ ଥାଏ? ତ ମୋ ଅପୋଜିଟ୍ରେ ପୁରା ସନସେଟ୍ ହେଉଛି, ପୁରା ଗୋଲ୍ଡେନ୍ କଲର୍ ଭାଇ, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେଥିପାଇଁ ମୁଁ ବୁଲେଟ୍ ଧରିକି ବସି ପଡ଼ିଲି, କାହିଁକିନା ମୁଁ ଭାବିଲି ବୁଲେଟ୍ ସହିତ କିଛିଟା ଫଟୋ ନେଇଯିବି, ଇଏ ନେଇଯିବି। ବାକି ବହୁତ ସୁନ୍ଦର ଲାଗୁଛି। ଗଡ୍, ବାସ୍ ଆଜି ଗୋଟେ ଫାଇଦା ହେଇଗଲା। ଆଜି ମୁଁ ଆସିଲି ରିଙ୍ଗ ସେରିମନି, ଭାଇଙ୍କର ରିଙ୍ଗ ସେରିମନି ସରିଗଲା ଆଉ ଭାରି ଖୁସି ଲାଗିଲା, ପୁରା ସବୁ ଭଲସେ ଭଲସେ ହେଇଗଲା। ବାକି ରହିଲା ୱେଡ଼ିଂ 7ରେ ଅଛି, ହେଇପାରେ ମୁଁ ଆସିବା ନ ଆସିପାରେ, ମୁଁ ଜାଣିନି। ଯଦି ଭାଇ ଭିଡ଼ିଓ ଦେଖୁଛ, ଆମ ସରି, ମୁଁ ତୁମ ୱେଡ଼ିଂ ଯଦି ଆଟେଣ୍ଡ ନ କରିପାରିଲି। ଯଦି ଆରିଲି ତ ମୁଁ ଯଦି ଆସିଲି ତ ବହୁତ ଭଲ କଥା, କାହିଁକିନା ମୋର ବି ସୁଟିଂ ଅଛି। ତ ମୁଁ ଆକ୍ଚୁଆଲି କିଛି କହିପାରୁନି, କାହିଁକିନା ମୋ ସାମ୍ନାରେ ଏତେ ବ୍ୟୁଟିଫୁଲ୍ ସନସେଟ୍ ହେଉଛି ଭାଇ, ମାନେ ଲାଜବାବ, କହି ହିଁ ହେଉନି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି କି ରୋଡ଼ ସାଇଡ଼୍ରେ ଅବଶ୍ୟ ସାଉଣ୍ଡ ଆସୁଥିବ, କ୍ଷମା ଚାହିଁବି, କାହିଁକିନା ଏଇଠି ହିଁ ମୁଁ ବ୍ଲଗ୍ କରିବା ରହିଲି, ଆଗରେ କେଉଁଠି ମୁଁ ରଖିପାରିନି ଗାଡ଼ି, ସେଥିପାଇଁ ଟିକେ ଫାଙ୍କା ଏରିଆ ରଖିଲି। କିନ୍ତୁ ଏଠି ବି ଗାଡ଼ି ପ୍ରବଳ, ତ ସାଉଣ୍ଡ ପୁରା ଅବାଗିଆ ସାଉଣ୍ଡ ଭାଇ, ପୁରା ସେଁ ସାଁ କେଁ କାଁ। ତ ମୁଁ ଯେଉଁ ରିଙ୍ଗ ସେରେମନି ଯାଇଥିଲି, ସେଟା ଆକ୍ଚୁଆଲି ମୋ ମାନେ ନିଜ ସୁଟ୍ ନଥିଲା। ସେ ରିଙ୍ଗ ସେରେମନି ଯେଉଁଟା ମୁଁ ଯାଇଥିଲି, ସେ ଭାଇଙ୍କ ଜଣେ ମାନେ ବଡ଼ ଭାଇ ଜଣେ ହେବେ, ତାଙ୍କର ଥିଲା। ମୁଁ ଯାଇଥିଲି ଆଟେଣ୍ଡ କରିବା ପାଇଁ, ନା କି ସୁଟ୍ କରିବା ପାଇଁ। ତ ବାସ୍ ଏଇ ଜିନିଷଟା ମୋର କରିବାର ଥିଲା। ବାକି ଏ ସନସେଟ୍ ଭ୍ୟୁ ହିଁ କିଛି ଅଲଗା ଲାଗୁଛି, କେମିତି ଆପଣମାନଙ୍କୁ କହିବି ମୁଁ ଜାଣିପାରୁନି। ଏଇଟା କେତେ ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି। ତ ବାକି ଭିଡ଼ିଓ ପୁରା ସରିଲା। ଏଇ ଥିଲା ଆଜିର ଆକ୍ଚୁଆଲି ଛୋଟ ବ୍ଲଗ୍ଟେ, କାହିଁକିନା ମୁଁ ଯାଇଥିଲି ଭାଇଙ୍କ ରିଙ୍ଗ ସେରେମନି ନଥିଲା। ତ କେମିତି ଲାଗିଲା ବ୍ଲଗ୍? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ନ ଲାଗିଛି, ଟିକେ ଲାଇକ୍ କରିଦେବେ, ଆପଣଙ୍କ ଇଚ୍ଛାରେ ଟିକେ କମେଣ୍ଟ କରିଦେବେ। ତ ସେଇଟା ମୁଁ କହିବିନି, ଆପଣଙ୍କୁ ରିକ୍ୱେଷ୍ଟ କରିବିନି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ କ'ଣ ନାହିଁ। ତ ବାସ୍ ଆଜି ଥିଲା ଆଜି ପାଇଁ ବ୍ଲଗ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏଇ ସନସେଟ୍ଟା ମୁଁ ମୁହଁ ହିଁ ବନ୍ଦ କରିଦେଇଛି, ମୁଁ କିଛି କହିପାରୁନି। ତ ବାସ୍ ରହିଲି, ଜୟ ଜଗନ୍ନାଥ।